ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ପ୍ରତିବାଦରେ ଯାଜପୁର ସଦର ଥାନା ଏବଂ ଯାଜପୁର ଥାନା ସମ୍ମୁଖରେ ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଉଭୟ ଘଟଣାର ତଦନ୍ତ କରାଯିବ। ବିରଜାହାଟ ପ୍ରତିଷ୍ଠା ପାଇଁ ହେଉଥିବା ଉଦ୍ୟମକୁ କେନ୍ଦ୍ର କରି ହୋଇଥିବା ଆନ୍ଦୋଳନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଶାନ୍ତି ପାଇଁ ନିବେଦନ କରିଛି। ଗତକାଲି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ଗାଡ଼ି ଭଙ୍ଗା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଘଟଣାକୁ ନିନ୍ଦା କରିଛନ୍ତି ପୂର୍ବତନ ବିଧାୟକ ବବି ଦାସ। ଏସ୍ପିଙ୍କ ସହିତ କଥା ହୋଇ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ କହିଛନ୍ତି। ଦୋଷୀଙ୍କୁ ଗିରଫ ପାଇଁ ପ୍ରଶାସନକୁ ସମସ୍ତ ସହଯୋଗ କରାଯିବ ବୋଲି ବବି ଦାସ କହିଛନ୍ତି। ଅନ୍ୟପଟେ ବିରଜା ପ୍ରକଳ୍ପ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପ୍ରତିବାଦରେ ବୁଢ଼ାଘାଟ ନିକଟରେ ପ୍ରତିବାଦ ଚାଲୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ହିମାଂଶୁ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଆନ୍ଦୋଳନକାରୀ ଏବଂ ଧର୍ମଶାଳା ବିଧାୟକଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏହାକୁ କେନ୍ଦ୍ର କରି ଗାଡ଼ି ଭଙ୍ଗାରୁଜା ହୋଇଥିବା ପ୍ରଣବଙ୍କ ଭାଇ ଭବପ୍ରକାଶ ଦାସ ପ୍ରତିକ୍ରିୟାରେ କହିଛନ୍ତି।
ସନ୍ଧ୍ୟାରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଆଉ ସେଥିପାଇଁ ଟିକେ ଟାଉନ ଥାନା ଆଉ ସଦର ଥାନା ଅଞ୍ଚଳରେ ଲୋକ ଟିକେ ଏକାଠି ହେଇଥିଲେ, ଉତ୍ତେଜନା ଦେଖାଇଥିଲା। ତାପରେ ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଯେମିତି ଶାନ୍ତି ବଜାୟ ରହିବ ସେଥିପାଇଁ ପ୍ରୟାସ କରିଥିଲୁ ଏବଂ ଆଲୋଚନା ପରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଆଗାମୀ ଦିନରେ ସବୁ କାମ ଚାଲିବ ସେଥିପାଇଁ ସମସ୍ତେ ଆଲୋଚନା କରିକି ଆଲୋଚନା ସଫଳ ହେଇଛି। ଆଶା କରୁଛୁ ଆଗାମୀ ଦିନରେ ଯାହା ସମନ୍ୱୟ ରହିବା କଥା ବା ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ରହିଛି, ସେଇଟା ଆମେ ଲୋକଙ୍କୁ ନେଇ ଲୋକଙ୍କ ଜନସାଧାରଣଙ୍କୁ ସାଙ୍ଗରେ ନେଇକି କରିବୁ।
ଯିଏ ବି ଏ ପ୍ରକାର କାଣ୍ଡ କରିଥିବ, ଏ ସରକାରରେ ତାକୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ତଦନ୍ତ କରାହେବ, ସେଥିରେ କୌଣସି ଏଇଟା ନାହିଁ, ସନ୍ଦେହ କାହାର ରହିବା ଦରକାର ନାହିଁ। ତଦନ୍ତ ସୁନିଶ୍ଚିତ ଆକାରରେ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ।
ଲୋକପ୍ରତିନିଧିକୁ ଏଭଳି ଭାବରେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ଯେଉଁମାନେ ମଧ୍ୟ ଏଭଳି ଘୃଣ୍ୟ ଅପରାଧ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋର ଆଶା ଅଛି।
ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବାଶିଷ, ପୋଲିସର ବର୍ତ୍ତମାନ ସମୟରେ ଗୁରୁତ୍ୱ କେମିତି ରହୁଛି ଘଟଣାକୁ ନେଇକି ଏବଂ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ, ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଗଲା, ତାକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କେମିତି?
ଦେଖିବେ, ଯେଉଁଭଳି ଭାବରେ ଗତକାଲି ରାତିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଏଥିରେ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୀର୍ଘ ସମୟ ଧରି ପ୍ରୟାସ ଜାରି ରହିଥିଲା ଏବଂ ଯେଉଁଭଳି ଭାବରେ ଗତକାଲି ସଦର ଥାନାରେ, ଯେମିତି ଯାଜପୁର ସଦର ଥାନାରେ ଯୋଉ ହିମାଂଶୁ ସାହୁ ରହିଛନ୍ତି ବିଧାୟକ, ଧର୍ମଶାଳା ବିଧାୟକ, ତାଙ୍କର ସମର୍ଥକ ଏବଂ ନେତାମାନେ ଯେଭଳି ଧାରଣା ଦେଇଥିଲେ, ଅପରପକ୍ଷରେ ଯାଜପୁର ଥାନା ସାମ୍ନାରେ ଯୋଉଭଳି ଭାବରେ ପ୍ରଣବ ପ୍ରକାଶ ଦାସ ସମର୍ଥକ ମାନେ ଧାରଣା ଦୀର୍ଘ ସମୟ ଧରି ଜିଲ୍ଲା ପ୍ରଶାସନ ସେମାନଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଏବଂ ଶାନ୍ତି ବଜାୟ ରହିଥିଲା। ତେବେ ପ୍ରଶ୍ନ ଉଠୁଛି, ଯୋଉ ଆରମ୍ଭ ହୋଇଥିଲା ଯୋଉ ଧାରଣା, ଯୋଉ ଆନ୍ଦୋଳନକାରୀ ଆନ୍ଦୋଳନ କରିଥିଲେ ଏବଂ ସେ ତାକୁ ନେଇକି ଏଇ ଘଟଣା ଆରମ୍ଭ ହୋଇଥିଲା ଏବଂ ବିଧାୟକଙ୍କ ଗାଡି ଉପରେ ଆକ୍ରମଣ ହେଇଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯୋଉ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରୁଥିଲେ, ତ ଏହା ଏକ ଯୋଉ ମାଇକିଂ ଯୋଉ ଅପରାହ୍ନରେ ହୋଇଥିଲା, ବିରଜା ମନ୍ଦିରର ଯୋଉ ପ୍ରକଳ୍ପ ଯୋଉ ରହିଛି ସେ ପାଖରେ, ଏହାକୁ ନେଇକି ଯୋଉ ଆରମ୍ଭ ହେଇଥିଲା ଆନ୍ଦୋଳନ। ତେବେ ଏଇ ଯୋଉ ମାଇକିଂ ଚାଲିଥିଲା, ଏଇଟା କାହା ନିର୍ଦ୍ଦେଶରେ ଚାଲିଥିଲା, କାହା ପାଇଁ ଚାଲିଥିଲା, ସେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏହାପରେ ଆନ୍ଦୋଳନକାରୀ ମାନେ ଏହି ମାଇକିଂକୁ ନେଇକି ଯୋଉ ପ୍ରକଳ୍ପ କାମ, ବିରଜା ମନ୍ଦିରର ଯୋଉ ଉନ୍ନତିକରଣ ପ୍ରକଳ୍ପ କାଳେ
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ଥିଲେ ଫୋନ୍ ଲାଇନରେ, ଅଧିକ ଆମକୁ ସୂଚନା ଦେଉଥିଲେ।